ପାଟଣାଗଡ଼ର ପୁନରାବୃତ୍ତି, ବାହାଘର ଗିଫ୍ଟରେ ଫୁଟିଲା ବୋମା। ଗୁଜରାଟରେ ଘଟିଲା ସମାନ ଘଟଣା।
ସାବିତ୍ରୀ ବ୍ରତ ପାଇଁ ଶାଢ଼ୀ ନ କିଣିଥିବାରୁ ମହିଳାଙ୍କ ଆତ୍ମହତ୍ୟା। ନୟାଗଡ଼ ଜିଲ୍ଲା ଦଶପଲ୍ଲା ଅଞ୍ଚଳରୁ ଘଟିଛି ଏକ ଅଭାବନୀୟ ଘଟଣା।
ଆଇପିଏଲ୍ରୁ ବିଦାୟ ନେଲା କୋଲକାତା, ପଏଣ୍ଟ ତାଲିକାରେ ଦ୍ୱିତୀୟକୁ ଉଠିଲା ଲକ୍ଷ୍ନୌ।
ଡକାୟତ ମୁଣ୍ଡରେ ବଢ଼ିଲା ବାହା ହେବାର ନିଶା, ଗୋଟିଏ ଜିଦ୍ଦି ଭାଙ୍ଗିଦେଲା ସମ୍ପୂର୍ଣ୍ଣ ଗ୍ୟାଙ୍ଗ।
ଆସନ୍ତା ମେ 29 ତାରିଖରୁ ବାଂଲାଦେଶ ଗଡ଼ିବ ଟ୍ରେନ୍।
17 କୋଟି ଟଙ୍କାର ବାଲି ଚାଲାଣ ମାମଲା, ଏନ୍ଜିଟିରେ ସତ୍ୟପାଠ ଦାଖଲ କଲେ ମୟୂରଭଞ୍ଜ ଜିଲ୍ଲାପାଳ।
12 ବର୍ଷର ନାବାଳିକା, 7 ମାସର ଗର୍ଭବତୀ, ଥାନାରେ ଏତଲା ଦେଲେ ପରିବାର ଲୋକେ। ଏଭଳି ଅଭାବନୀୟ ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା କୁଦରା ଥାନା ଅଞ୍ଚଳରେ।
ପୁଣି ବଢ଼ିଲା ଏଲ୍ପିଜି ସିଲିଣ୍ଡର ଦାମ। ଘରୋଇ ଏଲ୍ପିଜି ସିଲିଣ୍ଡର ପିଛା 3 ଟଙ୍କା 50 ପଇସା ବଢ଼ିଲା। ଟିମ୍ ଇଣ୍ଡିଆର ଦାୟିତ୍ୱ ନେବେ ପାଣ୍ଡ୍ୟା। ଦକ୍ଷିଣ ଆଫ୍ରିକା ସିରିଜ୍ ପାଇଁ ମିଳିପାରେ ବଡ଼ ଦାୟିତ୍ୱ। Bureau report, ground plus.